ପିଲାଙ୍କୁ ଆମେ ଅନଲାଇନରେ ବୁକିଂ କରୁଛୁ, 50,000 ଟଙ୍କାର ପିଲାଙ୍କୁ ବିକୁଛୁ। ମୁଁ କ'ଣ ପିଲାକୁ ପାଇକି ଦେଇଥିଲି ବିକିବା ପାଇଁ? ମୁଁ କ'ଣ ପିଲାକୁ ପାଇକି ଦେଇଥିଲି ବିକିବା ପାଇଁ? ମୁଁ ପିଲାକୁ ପାଇକି ଦେଇଥିଲି ନିଜେ ରଖିବା ପାଇଁ। ଯଦି ତମେ ନ ସମ୍ଭାଳି ପାରିବ, ଯଦି ପିଲାକୁ ବିକିବ, ମୋତେ ଦେଇଦିଅ, ମୁଁ ସମ୍ଭାଳି। ବେଳ ପୁଣ୍ୟ ତା ପାଇଁ ମୁଁ ଜୀବନ ଦେଇଦେବି, କିନ୍ତୁ ମୋର ସେ ପୁଅ ଦରକାର। ମୁଁ ହେଉଛି ପଟିଆ ହନୁମାନ ମନ୍ଦିର ପୂଜାରୀ। ବାପା, ସାନ ବାପା ସମସ୍ତେ ବି ପୂଜା କରନ୍ତି, ଆମେ ବି ପୂଜା କରୁଛୁ। ମୁଁ ପଟିଆ ଷ୍ଟେସନରେ ଗୋଟେ ଦୋକାନ କରିଛି, ପଟିଆ ରେଲୱେ ଷ୍ଟେସନରେ ଗୋଟେ ଦୋକାନ କରିଛି। ମୋ ଦୋକାନ ଆଗରେ ରାତି 9ଟା ବେଳେ ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଗଲୁ ଶୋଇବା ପାଇଁ, ସେତେବେଳେ ଦେଖିଲୁ ଦୋକାନ ଆଗରେ ଗୋଟେ ଛୋଟ ଛୁଆଟେ ପଡ଼ିଛି। ସେଠୁ ସେ ଛୋଟ ଛୁଆକୁ ଧଇଲୁ ଆମେ। ଧଇଲା ପରେ ଯେତେବେଳେ ସବୁ ଲୋକ ସେଠୁ ମାନେ ଗଦା ହେଇଗଲେ, ଗଦା ହେଲା ପରେ ସେଠୁ ମୋତେ କହିଲେ ପିସିଆରକୁ ଫୋନ୍ କର। ମୁଁ ସେଠୁ ପିସିଆରକୁ ଫୋନ୍ କଲି। ପିସିଆରକୁ ଯେତେବେଳେ ଫୋନ୍ କଲି, ମୁଁ ସେଠୁ ପିସିଆରକୁ ଫୋନ୍ କରିକି କହିଲି, ମୁଁ କହିଲି, ଦେଖନ୍ତୁ, ପିଲାକୁ ମୁଁ ରଖିବି, ଯାହା ବି ପିଲାର ଅସୁବିଧା ସୁବିଧା ମୁଁ ସବୁ ଭରଣ ପୋଷଣ କରିବି। ସେଠୁ ସେ ମୋତେ କହିଲେ ଯେ ହଉ, ଠିକ୍ ଅଛି, ଯଦି ଆପଣ ଚାହୁଁଛନ୍ତି ପିଲାକୁ ରଖିବା ପାଇଁ ଥାନାକୁ ଚାଲନ୍ତୁ, ଥାନାରେ ଆମେ ଲେଖାପଢ଼ା କରିକି ପିଲାଙ୍କୁ ଦେଇଦେବୁ। ସେଠୁ ଆମେ ଥାନାକୁ ଗଲୁ ସ୍ୱାମୀ ସ୍ତ୍ରୀ ନେଇକି। ଗଲା ପରେ ସେଠୁ ସେମାନେ କହିଲେ କ'ଣ ନା ଏଠି ହେଇପାରିବନି, ଆପଣ ଚାଲନ୍ତୁ ଚାଇଲ୍ଡ ଅଫିସ୍। ଚାଇଲ୍ଡ ଅଫିସ୍ ଗଲୁ। ଚାଇଲ୍ଡ ଅଫିସ୍ ଗଲା ପରେ ସେ ଜବରଦସ୍ତ ଆମ ହାତରୁ ପିଲାକୁ ଛଡ଼େଇ ନେଇଗଲେ। ନେଇଯାଇକି ସେ ତାଙ୍କର କ'ଣ ଲେଖାଲେଖି କଲେ, ମୁଁ ଆମକୁ କିଛି ଦେଖେଇଲେନି କି ଆମକୁ କିଛି ବି ଦେଲେନି ଲେଖା। ସେଠୁ ଆମେ ଆସି ଥାନାରେ ଯେତେବେଳେ ପହଞ୍ଚିଲୁ, ଥାନାରେ ପହଞ୍ଚିଲା ପରେ ସେଠୁ ଥାନାବାଲା ଆମକୁ ତଡ଼ିଲେ, କହିଲେ ତମେ କ'ଣ ଇଏ କରିବ, ତମେ କିଛି ତା ଦେହରେ ଇନଫୋସିଟି ଥାନା। ସେଠୁ ଆମକୁ ଯେତେବେଳେ ଥାନାବାଲା ତଡ଼ିଲେ, ସେଠୁ ଥାନାରେ ମୁଁ ଗୋଟେ ଏଫଆଇଆର୍ ବି ଦେଲି। ଦେଲା ପରେ କିଛି ଏପର୍ଯ୍ୟନ୍ତ କିଛି ରେସ୍ପନ୍ସିବଲ୍ ମୁଁ ପାଇଲିନି। ସେଠୁ ମୋତେ କହିଲେ ଯାଆନ୍ତୁ ଆପଣ ସିଓଡବ୍ଲ୍ୟୁ ଅଫିସ୍ ଯାଆନ୍ତୁ। କାଲି ସିଓଡବ୍ଲ୍ୟୁ ଅଫିସ୍ ଗଲି। ସେଠି ଗଲା ପରେ ସେଠୁ ସେମାନେ ମୋତେ କହୁଛନ୍ତି ଯେ କ'ଣ ନା ପିଲାଙ୍କୁ ଆମେ ଅନଲାଇନରେ ବୁକିଂ କରୁଛୁ, 50,000 ଟଙ୍କାର ପିଲାଙ୍କୁ ବିକୁଛୁ। ମୁଁ କ'ଣ ପିଲାକୁ ପାଇକି ଦେଇଥିଲି ବିକିବା ପାଇଁ? ମୁଁ ପିଲାକୁ ପାଇକି ଦେଇଥିଲି ନିଜେ ରଖିବା ପାଇଁ। ଯଦି ତମେ ନ ସମ୍ଭାଳି ପାରିବ, ଯଦି ପିଲାକୁ ବିକିବ, ମୋତେ ଦେଇଦିଅ, ମୁଁ ସମ୍ଭାଳି, ମୁଁ ପିଲାକୁ ରଖିବି। ତମେ ପିଲାକୁ ବିକିବ, ତମକୁ କିଏ ଅଧିକାର ଦେଲା ପିଲା ବିକିବା ପାଇଁ? ମୋତେ ସିଓଡବ୍ଲ୍ୟୁ ଅଫିସରେ କହିଲେ, ମ୍ୟାଡ଼ାମ୍ ଜଣେ କହିଲେ ପିଲାକୁ ଅନଲାଇନରେ ଆମେ ବିକ୍ରି କରିବୁ 50,000 ଫିକ୍ସ, 50,000 ଦେଇକି, ତ ଆପଣ କ'ଣ ପାଇଁ ପିଲାକୁ ବିକ୍ରି କରିବେ? ମୁଁ ଚାହୁଁଛି ସେ ପିଲାକୁ ମୁଁ ନେଇକି ରଖିବି, ମୋ ପୁଅଠାରୁ ତାକୁ ଆଉ ଅଧିକା କରିକି ମୁଁ ବଡ଼ କରିବି, ସମ୍ଭାଳିବି ତାକୁ। ମୋର ସିଏ ଦରକାର ସେ ପୁଅ। ପହରଦିନ ରାତିରେ ମୋର ଗୋଟେ ଦେଢ଼ ବର୍ଷ ତଳେ ଗୋଟେ ପୁଅ ମୋର ଏକ୍ସପାୟାର କରିଗଲା। ଡିଟୋ ସିଏ ଯାହା ଥିଲା ଇଏ ବି ସେଇ ପୁଅ। ମୁଁ ଯେତେବେଳେ ତାକୁ ପାଇଲି, ମୋ ମନ ସ୍ନେହ ଶ୍ରଦ୍ଧା ତା ଉପରେ ସବୁ ଢାଳି ଦେଇଛି। ବେଳେ ପୁଣି ତା ପାଇଁ ମୁଁ ଜୀବନ ଦେଇଦେବି, କିନ୍ତୁ ମୋର ସେ ପୁଅ ଦରକାର। ମୁଁ ଯେମିତି ହେଲେ ସେ ପୁଅକୁ ମୁଁ ପାଇବାକୁ ଚାହୁଁଛି। ଏବେ ସେ ମୋ କତିରେ ନାହିଁ, ପୋଲିସ ବାଲା ତାକୁ ଛଡ଼େଇକି ନେଇଯାଇଛନ୍ତି ମୋ କତିରୁ। ଇନଫୋସିଟି ଥାନା ବାଲା ନେଇକି ଚାଇଲ୍ଡ ଲାଇନ୍ରେ ଦେଇଛନ୍ତି। ଚାଇଲ୍ଡ ଲାଇନ୍ ବାଲା କିଛି ମୋତେ ଆଉ ଇଏ କରୁନାହାନ୍ତି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ପିଲାକୁ ମୁଁ ନେଇକି ରଖିବି ମୋ ପାଖରେ। ମୁଁ ତାକୁ ତାର ଯାହା ଭରଣ ପୋଷଣ ଯାହା ତାର ଦରକାର ମୁଁ ସବୁ ଦେବି। ମୁଁ ସେ ପିଲାକୁ ନେଇକି ରଖିବାକୁ ଚାହୁଁଛି।
ଯେହେତୁ ସେ ପିଲାଟିକି ଏ ପାଇଲା, ନିଜେ ଆଣି ରଖିଥିଲା, ପୋଲିସ ବାଲା ଆସି ଧମକେଇକି ତାଠୁ ନେଇଛନ୍ତି। ସେ ସ୍ୱାମୀ ସ୍ତ୍ରୀ ରାଜି ଅଛନ୍ତି ସେ ପୁଅକୁ ପୋଷିକି ମଣିଷ କରିବା ପାଇଁ, ତାଙ୍କୁ କାହିଁ ନ ଦିଆଯିବ? ତମେ କାହାକୁ ଆକୁ ତାକୁ କ'ଣ ବିକ୍ରି କରିଦେବନି ବଇଛ? ତେଣୁ ଏଇନା ଆମେ ଯାଉଛୁ। ସେ ନିଜେ ପାଇକିରି ରଖିଥିଲେ, ପୋଲିସକି ଜଣେଇଲେ ତାଙ୍କ ନିୟମ ଦୃଷ୍ଟିରୁ ଯେ ସେ ପିଲାଟି ମୁଁ ପାଇଛି, ଆମେ ସ୍ୱାମୀ ସ୍ତ୍ରୀ ତାକୁ ମଣିଷ କରିବୁ, ବଢ଼େଇବୁ। ପୋଲିସ ହଠାତ୍ ନେଇକି ତାଙ୍କଠୁ ଛଡ଼େଇକିରି ଅନ୍ୟ କୋର୍ଟକି ନେଇଛନ୍ତି। ମୁଁ ଏଇନା ତାଙ୍କୁ ନେଇକି ଯାଉଛି ଡିସିପି ଅଫିସ। ଅଳ୍ପ ତମକୁ ଫେରିଆ ଯିବ, ସେ ପିଲାଙ୍କ ଜୀବନ କିନ୍ତୁ ଗଡ଼ିବ ତ?
ଆଜ୍ଞା ସାର୍।
ଗଡ଼ିବ। ଚାଲ, ମୁଁ ନେଇକି ଯାଉଛି, ଚାଲ।
ଆମର ଦେଢ଼ ବର୍ଷ ତଳେ ଗୋଟେ ପୁଅ ଚାଲି ଯାଇଥିଲା, ତାର ହାର୍ଟ ପ୍ରୋବ୍ଲେମ୍ ଥିଲା, 3 ମାସର ପୁଅ। ତାକୁ ଆମକୁ ଯେମିତି ଭଗବାନ ନେଇଯାଇଥିଲେ, ଆମକୁ ସେମିତି ହିଁ ଫେରାଇ ଦେଇଥିଲେ। କିନ୍ତୁ ପୁରା ଡିଟୋ ତାରି ଭଳିଆ ଦେଖିବା ପାଇଁ, ସେମିତି ହସୁଥାଏ, ସେମିତି ଆଙ୍ଗୁଳି ଧରୁଥାଏ। ଆମେ ଚାହୁଁଛୁ ଆମେ ସେ ପିଲାକୁ ନେବା ପାଇଁ।
ଡିସିପି ବଢ଼ିଆ ଲୋକ। ସେ ଦୁଇ ଜଣଙ୍କର କଥା ଶୁଣିଲେ। ମାସକର ପୁଅଟିଏ, ଏ ଦୁଇ ଜଣ ଯାକ ରାଜି ଅଛନ୍ତି ତାକୁ ପୋଷିବା ପାଇଁ। ତାର ଗୋଟେ ପ୍ରୋସିଜିଓର ଅଛି, ସେଇ ପ୍ରୋସିଜିଓର ଅନୁସାରେ ଏ ଆପ୍ଲାଏ କରିବେ, ଇନକ୍ୱାରି ହେବ, ପିଲାକୁ ହ୍ୟାଣ୍ଡଓଭର କରିବେ। ଡିସିପି କହିଛନ୍ତି ମୁଁ ସାହାଯ୍ୟ କରିବି, ସେ ପିଲାକୁ ତ ମଣିଷ କରିବ ତ? ଏ କହିଲେ ହଁ। ତେଣୁ ପ୍ରୋସିଜିଓର ଅନୁସାରେ, ଯେଉଁ ଅନୁସାରେ ନୀତି ନିୟମ ଉପରେ ନେବା କଥା ପିଲାକୁ, ଏ ଆପ୍ଲାଏ କରିବେ, ଇନକ୍ୱାରି ହେବ, ଡିସିପି କହିଛନ୍ତି ସାହାଯ୍ୟ କରିବେ, ଏ ପିଲାଟିକୁ ନେଇ ସେ ମଣିଷ କରିବେ।